ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଘରେ ମାଛ ମୁଣ୍ଡ ଆଉ ମୁଗ ଡାଲି ଛେଞ୍ଚଡ଼ା ବନେଇବା। ଇଏ ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ତ ଘରେ ବହୁତ ପ୍ରକାର ଘାଣ୍ଟ ବନେଇଥିବେ। ଏଇଭଳିଆ ଘାଣ୍ଟ ଆପଣମାନେ ବିଲକୁଲ ବି କେବେ ଖାଇନଥିବେ। ଥରେ ମୋ ଭଳି ଉପାୟରେ ଆପଣମାନେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ନିହାତି ଜଣାନ୍ତୁ। ନିଶ୍ଚୟ ମୁଁ କହିବି ଯେ ଆପଣମାନଙ୍କୁ ଏଇ ତରକାରୀଟି ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ମୁଗ ଡାଲିକୁ ଭଲ ଭାବରେ ୟାକୁ ଭାଜି ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଧୋଇ ନେବା 2ରୁ 3 ଥର ଭଳି। ଦେଖନ୍ତୁ, ମୁଁ ଧୋଇ ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକରରେ ଅଳ୍ପ କିଛି ପାଣି ଦେଇ ବର୍ତ୍ତମାନ ମୁଗ ଡାଲି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି କାଟି ଦେଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ତେଜପତ୍ରକୁ ଏଠି ଦେଇ ନେବା। ଆକୁ ଭଲ ଭାବରେ ଗୋଳେଇ ଆକୁ ତିନୋଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିବାକୁ ଛାଡ଼ି ନେବା। ଦେଖନ୍ତୁ, ତିନୋଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସି ସାରିଛି। ଆମର ବର୍ତ୍ତମାନ ମୁଗ ଆଳୁ ଭଲ ଭାବରେ ଏଠି ସିଝି ସାରିଛି। ଏତିକି ପରିମାଣରେ ସିଝି ସାରିଛି। ଆପଣମାନେ ଆକୁ ଓଭର କୁକ୍ ବିଲକୁଲ ବି କରିବେ ନାହିଁ। ଏତିକି ପରିମାଣରେ ସିଝେଇ ନେବେ। ବିଲକୁଲ ବି ପୁରା ଗୋଟା ଗୋଟେ ଭାବରେ ରହୁଥିବ, କିନ୍ତୁ ସିଝି ଯାଇଥିବ। ଏଭଳି ବନେଇ ନେବେ। ଆକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ମୁଁ ଏଠି କିଛି ସବୁ ମସଲାକୁ ନେଇଛି, ଦେଖିନେବା। ଦେଖନ୍ତୁ, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ଏଠିକିନା ସ୍ୱାଦ ଅନୁସାରେ ଲୁଣ ନେଇଛି। କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ବା ମାଛ ମସଲା ଆଉ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଏଠି ନେଇଛି। ଆପଣମାନେ ଏଇ ମସଲାକୁ ନିହାତି ଭାବରେ ନିଅନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କାଟି ନେଇଛି। ଏଠିକିନା ମାଛ ମୁଣ୍ଡ ଆଉ ଗୋଟେ ପିସ୍ ଲାଞ୍ଜକୁ ଏଠି ନେଇଛି। ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିନେବା। ସେଇ କଡ଼େଇରେ ବର୍ତ୍ତମାନ ଏଠି କିଛି ସୋରିଷ ତେଲ ଗରମ ପାଇଁ ଛାଣି ନେଉଛି। ପାଖାପାଖି 3 ବଡ଼ ଚାମଚ ଏଠିକିନା ସୋରିଷ ତେଲ ଗରମ ପାଇଁ ଛାଣି ନେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ବର୍ତ୍ତମାନ ଏଠି କିଛି ଯେଉଁ ରଖିଥିଲେ କଟା ପିଆଜକୁ ଏଠି ଦେଇ ନେବା। ବର୍ତ୍ତମାନ ଏଠିକିନା ପିଆଜକୁ ଦେଇ ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଗୋଳେଇ ନେବା। ପିଆଜର କଲର୍ କିଛି ସମୟ ଭିତରେ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ସବୁ ଗୁଣ୍ଡ ମସଲାକୁ ଏଠି ଦେଇ ନେବା। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲ ଭାବରେ ଆକୁ ଭାଜି ନେଇଛି। ଗୋଟେ ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଠିକିନା ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ବର୍ତ୍ତମାନ ଏଠି ଦେଇନେବା। ଅଦା ରସୁଣ ପେଷ୍ଟକୁ ଏଠି ଦେଇ ନେଇଛି। ବର୍ତ୍ତମାନ ଏଠିକିନା 2 ଚାମଚ ଭଳି ପାଣିକୁ ଏଠି ଦେଇ ନେଇଛି, ମସଲା ପାଣିକୁ। ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ମସଲାଟି ଆମର ଭଲ ଭାବରେ କଷି ହେବାକୁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଚାରିପଟୁ ଟିକେ ତେଲ ଛାଡ଼ି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ କଟା ଟମାଟୋ ଯେଉଁ ରଖିଥିଲେ, ତାକୁ ଏଠି ଦେଇ ନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ମଝିରେ ମଝିରେ ଟମାଟୋକୁ ଏମିତି କୁଚି ନେଉଥିବେ ବା ଏମିତି ଘାଣ୍ଟି ନେଉଥିବେ, ଯାହାଫଳରେ ଟମାଟୋ ଜଲ୍ଦି ସଫ୍ଟ ହୋଇଯିବ। ଦେଖନ୍ତୁ, କିଛି ସମୟ ଭିତରେ ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇସାରିଛି। ମସଲା ଚାରିପଟୁ ଛାଡ଼ି ସାରିଛି। କିଛି କସ୍ତୁରୀ ମେଥିକୁ ଏଠି ଦେଇ ନେଇଛି ଆଉ ମାଛ ଭଜାକୁ ଯେଉଁ ରଖିଥିଲେ, ତାକୁ ଏଠି ଦେଇ ଭଲ ଭାବରେ ଆକୁ ଗୋଳେଇ ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛି। ମାଛକୁ ଏମିତି ହାଲକା ହାଲକା ଭାବରେ ଭାଙ୍ଗି ନେବେ, ପୁରା ଗୁଣ୍ଡ କରିବେ ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ଆକୁ ଗୁଣ୍ଡ କରିନେଇଛି। ଆକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏଠି କଷି ନେଇଛି। ଦେଖନ୍ତୁ, ଏଠି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଆମର ମାଛ କଷା ବର୍ତ୍ତମାନ ଏଠି ରେଡ଼ି ହେଇସାରିଛି। ଆକୁ ବର୍ତ୍ତମାନ ଏମିତିଆ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠିକିନା କିଛି ସମୟ ଭିତରେ ମୁଁ ଏଠିକିନା ଯେଉଁ ଡାଲି ରଖିଥିଲି, ଡାଲିକୁ ଏଠି ଦେଇ ନେଇଛି। ଅଳ୍ପ କିଛି ପାଣି ଏଠି ଦେଇ ଆକୁ ଭଲ ଭାବରେ ଦେଇ ନେଉଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲ ଭାବରେ କଷି ନେଇଛି। 5 ମିନିଟ୍ ପରେ ଏବେ ଗ୍ରେଭି ଅନୁସାରେ ପାଣିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ପାଣିକୁ ଦେଇ ନେଉଛି। ଏଠି ପ୍ରଥମେ ଗୋଟେ ଗିନା ଏଠି ଦେଇ ନେଇଛି, ଆଉ ଗୋଟେ ଗିନା ଏଠି ଦେଇ ନେଇଛି, ଆଉ ଅଧ ଗିନାକୁ ଏଠି ଦେଇ ନେଇଛି। ପାଖାପାଖି ଅଢ଼େଇ ଗିନାକୁ ଏଠି ପାଣି ଦେଇ ନେଇଛି। ଆକୁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେବା। 5 ମିନିଟ୍ ପରେ ଏଠି ଗୋଟେ ଚାମଚ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ଏଠି ଦେଇ ନେଇଛି। ଆପଣମାନେ ଚାହିଁଲେ ଗରମ ମସଲାକୁ ଦେଇପାରିବେ, କିନ୍ତୁ ଡାଲଚିନି ଗୁଜୁରାତିର ଗୁଣ୍ଡ ଏ ତରକାରୀର ସ୍ୱାଦିଷ୍ଟ ବହୁତ ଭଲ ଲାଗିଥାଏ। ଆକୁ କଭର୍ କରି କିଛି ସମୟ ଭିତରେ ଛାଡ଼ି ନେଇଥିଲି। କିଛି ସମୟ ପରେ ତରକାରୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ତାର ଦେଖିପାରୁଥିବେ, କିଛି ସମୟ ଭିତରେ ତରକାରୀଟି ଗାଢ଼ା ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କ ପରିବାରକୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ତ କହିବି, ଆପଣମାନଙ୍କ ପରିବାରକୁ ଆପଣମାନଙ୍କୁ ବହୁତ ଭଲ ସ୍ୱାଦିଷ୍ଟ ଲାଗିବ ଏହି ତରକାରୀଟି। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।